ଆସିଲା ଏଡିଆର୍ ରିପୋର୍ଟ। ଦେଶର ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ 3 ନମ୍ବରରେ ନବୀନ। ପ୍ରଥମରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି, ଦ୍ୱିତୀୟରେ ଅଛନ୍ତି ଅରୁଣାଚଳ ସିଏମ୍ ପେମା ଖଣ୍ଡୁ। ନବୀନଙ୍କ ସମ୍ପତ୍ତିର ପରିମାଣ 63 କୋଟି ଟଙ୍କା। 30 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 29 ଜଣ ଅଛନ୍ତି କୋଟିପତି। ଦେଶର 13 ମୁଖ୍ୟମନ୍ତ୍ରୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ଦିଲ୍ଲୀସ୍ଥିତ ଇଣ୍ଡିଆନ୍ ସ୍କୁଲରେ ବୋମା ଆତଙ୍କ। ଇମେଲରେ ଆସିଲା ସ୍କୁଲରେ ବୋମା ଥିବା ଖବର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପିଲାଙ୍କୁ ସୁରକ୍ଷିତ ଉଦ୍ଧାର ପରେ ସ୍କୁଲ ଭିତରେ ଯାଞ୍ଚ କରୁଛି ବମ୍ ସ୍କ୍ୱାଡ୍। ନୟାପଲ୍ଲୀ ଜମି ଜବରଦଖଲ ମାମଲା, ମାଷ୍ଟରମାଇଣ୍ଡ ରାଘବ ଜେନା ଘରେ ବୁଲିଲା ବୁଲଡୋଜର। ଝାରପଡ଼ାରେ ସରକାରୀ ଜମିରେ ବଳପୂର୍ବକ 30ରୁ ଅଧିକ ଘର ତିଆରି କରି ଭଡ଼ାରେ ଦେଇଥିଲା ରାଘବ। ବିଡିଏ ବିଏମ୍ସି ସହାୟତାରେ କମିଶନରେଟ୍ ପୋଲିସର ଉଚ୍ଛେଦ। ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଭୟଙ୍କର ଗୁଳିକାଣ୍ଡ। ଆଜି ଭୋର 4ଟା 35ରେ ହୋଇଛି ଗୁଳିକାଣ୍ଡ। ଚାରି ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳ ସିଲ୍ କରି ତଦନ୍ତ କରୁଛି କ୍ୱିକ୍ ରିଆକ୍ସନ୍ ଟିମ୍। ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଯବାନଙ୍କ ଆଭ୍ୟନ୍ତରୀଣ ସମସ୍ୟା ଯୋଗୁଁ ଏଭଳି ଘଟିଥିବା ସ୍ପଷ୍ଟ କଲେ ଭଟିଣ୍ଡା ଏସ୍ପି। ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଆଜିଠୁ 4 ଦିନ ବଢ଼ିବ ତାପମାତ୍ରା। ନଅ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ପଣା ସଂକ୍ରାନ୍ତିରେ 42 ଡିଗ୍ରୀ ପାର କରିପାରେ ପାରଦ। କାଲି ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କ୍ଲାଇମେଟ୍ ସୂଚନାକୁ ଖଣ୍ଡନ କଲେ ଆଇଏମ୍ଡି ଡିଜି। କହିଲେ, ଏଥର ହେବ ସ୍ୱାଭାବିକ ବର୍ଷା।